ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଆଜିର ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟର ଜୀବନର ଗତି ମଧ୍ୟ ଅତି ଦ୍ରୁତ, ଯାନ୍ତ୍ରିକ ଏବଂ ହୃଦୟହୀନ ହୋଇପଡ଼ିଛି। ତା ଛଡ଼ା ସାମାଜିକ ନୀତି ନିୟମ ମଧ୍ୟରେ ମନୁଷ୍ୟର ଅନେକ ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇପାରେ ନାହିଁ। ସେଥିପାଇଁ ସ୍ୱପ୍ନର ବିଶ୍ଳେଷଣ ଆବଶ୍ୟକ। ସ୍ୱପ୍ନରେ ଆମେ ଯାହା ଦେଖିଥାଉ ତାର ମଧ୍ୟ ନିରାକରଣ ଆବଶ୍ୟକ। ଏ ସମ୍ପର୍କରେ ଆମର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାଦେବ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମ ଗତ ଅଧ୍ୟାୟରେ ସ୍ୱପ୍ନର ଆମେ ବୟସରେ କେଉଁ କେଉଁ ସ୍ୱପ୍ନ ଦେଖିଥାଉ ତାର ବିଭାଗୀକରଣ ସମ୍ପର୍କରେ ଆମେ କଥା ହେଇଥିଲେ। କ'ଣ ବୟସରେ ଆମେ କ'ଣ ସ୍ୱପ୍ନ ଦେଖୁଥାଉ ଏବଂ ତାହା କିପରି ଭାବେ ସଂକେତ ଭାବେ ଆମେ ଦେଖିଥାଉ। ସ୍ୱପ୍ନର ସାଙ୍କେତିକ ଚିହ୍ନ ବିଷୟରେ ଅଧିକ କିଛି ଆଜି ଆଲୋଚନା କରିବା।
ଯାହା ନିହାତି ଆବଶ୍ୟକ ମଧ୍ୟ, କାରଣ ଅନେକ ସମୟରେ ଆମେ ସଂକେତକୁ ନେଇ ଯେତେବେଳେ ବିଶ୍ଳେଷଣ କରୁ, ତାର ଅର୍ଥକୁ ନ ବୁଝିପାରି ଆମେ ଭାରାକ୍ରାନ୍ତ ହେଇଯାଉ। କାରଣ ଅନେକ ସମୟରେ ଆମର ଏଇ ବିଶ୍ୱାସ ଅଛି ଯେ ଯାହା ଆମେ ସ୍ୱପ୍ନରେ ଦେଖୁ ଅଧିକାଂଶ ତାହା ଘଟିଥାଏ ବା ଘଟିବାକୁ ଯାଉଥାଏ, ସେଇଥିପାଇଁ ଆମେ ସ୍ୱପ୍ନରେ ଦେଖିଥାଉ। କିନ୍ତୁ ଏଠି ଯାହା ମନସ୍ତତ୍ଵ ବିଜ୍ଞାନ କହୁଛି ଯେ ଯାହା ଆମେ ସ୍ୱପ୍ନ ଦେଖୁ ତାହା ଆମ ଚେତନ ମନର କୌଣସି ଘଟଣା ଏବଂ ଅବଚେତନ ମନରେ ସାଇତି ହେଇ ରହିଛି, ଯାହା ପ୍ରତିଫଳିତ ହୁଏ। କିନ୍ତୁ ପ୍ରାଚ୍ୟ ବିଜ୍ଞାନରେ କହିଲେ ଯେ ଏହା ସତ୍ୟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏମିତି ଅନେକ କିଛି ତଥ୍ୟ ଅଛି ଯାହା ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ଦ୍ୱାରା ଜଡ଼ିତ ଏବଂ ଯାହା ଆମକୁ ପ୍ରେରଣା କରିବା ପାଇଁ, ଯାହା ଆମକୁ ପଥ ପ୍ରଦର୍ଶନ କରିବା ପାଇଁ ଗୋଟେ ଦୈବୀ ଶକ୍ତି ବା ଗୋଟେ ଅଦୃଶ୍ୟ ସତ୍ତା ଦ୍ୱାରା ନିର୍ଦ୍ଦେଶିତ ହେଇକି ଆମକୁ ସ୍ୱପ୍ନରେ ଦେଖେଇଥାଏ। ତେଣୁ ଏ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ସଂକେତର ବିଶ୍ଳେଷଣ କରିବା ନିହାତି ଦରକାର। ଏମିତି ଅନେକ ସଂକେତ ଅଛି, ଯେଉଁ ସଂକେତ ଗୁଡ଼ିକ ଆମକୁ ସାମାଜିକ, ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ଜୀବନକୁ ଦର୍ଶାଇଥାଏ। ଅନେକ ସ୍ୱପ୍ନ ଆମେ ଯାହା କହିଲେ ବୟସ ଅନୁସାରେ ବିଭିନ୍ନ ସଂକେତ ଦେଖୁଛେ, ସେମିତି ସଂକେତ ଦେଖିବାକୁ ମଧ୍ୟ ଭିନ୍ନ ଭିନ୍ନ ବିଭାଗୀକରଣ କରାଗଲା। ଯେମିତି ଅନେକ ସମୟରେ ଆମେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖୁ, କେତେବେଳେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ଦେଖୁ, କେତେବେଳେ ବିଭିନ୍ନ ପଦାର୍ଥକୁ ଦେଖୁ। ତ ଏସବୁର କାରଣ ବା ଏସବୁ ସଂକେତର ବିଶ୍ଳେଷଣ ଭିନ୍ନ, ଯାହାକୁ ଆମେ ମନଗଢ଼ା କାହାଣୀ ହିସାବରେ କହୁନେ। ଏସବୁକୁ ବିଶ୍ଳେଷଣ କରିବା ପାଇଁ ଆବଶ୍ୟକ କ'ଣ ନା ଅବଚେତନ ମନକୁ ଜାଣିବା ପାଇଁ ଯେ ଗୋଟେ ପ୍ରତିବନ୍ଧ କିଏ ସୃଷ୍ଟି କରୁଛି ନା ଇଗୋ ଅର୍ ସୁପର ଇଗୋ, ଚେତନ ବା ଚୈତ ସତ୍ତା ଏହାକୁ ସବୁ କଣ୍ଟ୍ରୋଲ କରୁଛି। ତ ଆକୁ ଜାଣିପାରିବ କିଏ ନା ଚେତନ ସତ୍ତା ଜାଣିପାରିବ ଯେ କ'ଣ ପାଇଁ ଅବଚେତନ ସାଙ୍କେତିକ ଭାବରେ ଘଟଣାଟାକୁ ପ୍ରକାଶ କଲା। ତେଣୁ ଏ ସଂକେତକୁ ବିଶ୍ଳେଷଣ କରିବା ପାଇଁ ଆମ ପାଖରେ କ'ଣ ଆବଶ୍ୟକ ନା ଦୃଢ଼ ଚେତନା, ଷ୍ଟ୍ରଙ୍ଗ ସେନ୍ସ। ଆମେ ସାଧାରଣ ଚେତନାକୁ ବ୍ୟବହାର କରି ଯେତେବେଳେ ବିଶ୍ଳେଷଣ କରୁଛେ ସ୍ୱପ୍ନକୁ, ସେତେବେଳେ କ'ଣ ହେଉଛି ନା ଘଟଣା କିଛି ଥାଏ, ବିଷୟ କିଛି ଥାଏ, ଆମର ବିଶ୍ଳେଷଣ ଆଉ କିଛି ହୁଏ। କାହିଁକି ନା ଆମେ ସାଧାରଣ ଚେତନାକୁ ବ୍ୟବହାର କରିଥାଉ।
ଅତି ନିଖୁଣ ଭାବେ ଗୋଟେ ଜିନିଷକୁ ଆମେ
ଦେଖ, ତେଣୁ ଦୃଢ଼ ଚେତନା ବ୍ୟବହାର କରି ଜାଣିବା ଦରକାର ଯେ ପ୍ରକୃତରେ ସ୍ୱପ୍ନ ଯେଉଁ ଦେଖିଲେ ସଂକେତ, ସେ ସଂକେତର ଅର୍ଥ କ'ଣ। ଏବଂ ଯେତେବେଳେ ଦୃଢ଼ ଚେତନା ବ୍ୟବହାର କରିବୁ ଯେ ସଂକେତ କେତେବେଳେ ବ୍ୟବହାର ହୁଏ, ଗୋଟେ ପଦାର୍ଥର ଗୁଣ କ'ଣ। ତେଣୁ ଯେତେବେଳେ ଆମେ ସେ ପଦାର୍ଥଟିକୁ ଦେଖୁଛେ, ସେ ପଦାର୍ଥ କାହା ସହିତ ସମ୍ପର୍କ ରଖୁଛି। ତେଣୁ ଯେଉଁ ସ୍ୱପ୍ନଟି କହିଲା ବା ସ୍ୱପ୍ନଟି ଆମେ ଦେଖିଲୁ ଯେଉଁ ସାଙ୍କେତିକ ଚିହ୍ନରେ, ସେ ସଂକେତ ଅନୁସାରେ ସ୍ୱପ୍ନଟି ଆମର ଏଇଆ ହେଇଥିବ। ତେଣୁ ଆକୁ ବିଶ୍ଳେଷଣ କରିବା ପାଇଁ ଗୋଟେ ଦୃଢ଼ ଚେତନାର ଆବଶ୍ୟକ ଅଛି ଏବଂ ଏ ଦୃଢ଼ ଚେତନା ସଠିକ୍ ଭାବରେ କାମ କରେ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ପାଖରେ। ଯେମିତି ଆମେ କହୁଛେ ଯେ ସ୍ୱପ୍ନ ଦେଖିବା ପାଇଁ ଆମେ ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖୁଛେ, ଶରୀରର ବିଭିନ୍ନ ଅଙ୍ଗକୁ ଦେଖୁଛେ, ଏମିତି ଅନେକ କଥା ଅଛି। ବହୁତ ସମୟରେ ଆମେ ସ୍ୱପ୍ନରେ ଦେଖୁ ଗୋଟେ ମଣିଷର ଶରୀର, କିନ୍ତୁ ମୁଣ୍ଡଟା ଆଉ ଗୋଟେ କେଉଁ ଜୀବର ହେଇଥିବ। ଅନେକ ସମୟରେ ଏମିତି ବିଚିତ୍ର ସ୍ୱପ୍ନ ଆସେ। ସ୍ୱପ୍ନର ଯେଉଁ ସାଙ୍କେତିକ ଯେ ଆମେ କ'ଣ କ'ଣ ସଂକେତରେ ଦେଖିବୁ, ଘଟଣାକୁ ନେଇ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଆମେ କହୁଛେ ଯେ କାକନି ଶାସ୍ତ୍ର। କାକନି ଶାସ୍ତ୍ରରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି ଯେ କେଉଁ କେଉଁ ପ୍ରକାର ପଦାର୍ଥ ବା କେଉଁ କେଉଁ ପ୍ରକାର ସଂକେତ ଆମେ ସ୍ୱପ୍ନରେ ଦେଖୁ। କାରଣ ଏତେ ଘଟଣା ସଂସାର ଭିତରେ ନାହିଁ, ଗୋଟେ ସୀମିତ ଘଟଣା ଭିତରେ ଆବଦ୍ଧ ହେଇ ରହିଛି ଏ ସମାଜ। ତାଠୁ ଅଧିକା ଘଟଣା ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ, ତାର ପୁଣି ତର୍କର ଆବଶ୍ୟକ ଅଛି ଯେ ଯେହେତୁ ମଣିଷର ଭିତରେ 5ଟା ମନ ଏବଂ 25ଟା ପ୍ରକୃତି ଭରି ରହିଛି, ତ ଯେତେ ଗୁଡ଼ିଏ ଘଟଣା ଘଟୁଛି 5 ପ୍ରକାର ମନକୁ ନେଇ ଏବଂ 25 ପ୍ରକାର ପ୍ରକୃତିକୁ ନେଇ, ତାଠୁ ଅଧିକା ଆଉ କିଛି ହେଇପାରିବ। ଆମେ ଭାବୁ ଯେ ଏତେ ବିଶାଳ ସୃଷ୍ଟି, ବହୁତ ଗୁଡ଼ିଏ ଘଟଣା ଥିବ,
ଅବାସ୍ତବ ସ୍ୱପ୍ନ ମଧ୍ୟ ଆମକୁ ଆସିଥାଏ,
ଆମକୁ ଲାଗେ ଅବାସ୍ତବ, କିନ୍ତୁ ତା ଭିତରେ ଗୋଟେ ବାସ୍ତବତା ଥାଏ। ଏବଂ ଏ ଅବାସ୍ତବ ଏଇଥିପାଇଁ ଆମକୁ ଲାଗେ ଯେ ଆମେ କେବେ ନା କେବେ ଗୋଟେ ଚେତନ ଅବସ୍ଥାରେ କେବେ ନା କେବେ ସେ ବିଷୟରେ ବିଶେଷ ଭାବରେ ହଉ ବା ସଂକ୍ଷିପ୍ତ ଭାବରେ ହଉ ଆମ ମନକୁ ଆସିଥିବ, ଏବଂ ସେ ଘଟଣା ଯେତେବେଳେ ପରିପ୍ରକାଶ ହୁଏ ସେତେବେଳେ ଗୋଟେ ବିଶେଷ କାହାଣୀ ସୃଷ୍ଟି କରିକି ଆସେ। କାରଣ ଯେମିତି ଆମେ କହୁ ଯେ କୌଣସି କଥା କହିବା ପୂର୍ବରୁ ତାର ପୂର୍ବାପରର ଆଲୋଚନାର ଆବଶ୍ୟକତା ଅଛି, ଠିକ୍ ସେମିତି ଅବଚେତନ ଆମକୁ କହୁଛି। ଯେମିତି ଆମେ ଏଠି ଦୁଇଟା ଡିଫରେଣ୍ଟ ପର୍ସନାଲିଟି ନେବା, ଦୁଇଟା ବ୍ୟକ୍ତିତ୍ୱ ଅଲଗା ଅଲଗା, ଚେତନ ବ୍ୟକ୍ତିତ୍ୱ ଗୋଟେ ଅଲଗା ଏବଂ ଅବଚେତନ ବ୍ୟକ୍ତିତ୍ୱ ଅଲଗା। ଯେମିତି ଆମେ ଆମ ଭିତରେ କଥାବାର୍ତ୍ତା ହେଉଛେ, ଆଳାପ କରୁଛେ, ଠିକ୍ ସେମିତି ଚେତନ ଏବଂ ଅବଚେତନ ତାଙ୍କ ଭିତରେ ଆଳାପ କରନ୍ତି। ତେଣୁ ଦୁଇଟି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ। ତେଣୁ ସେ ଆଳାପ ଭିତରୁ ଯେତେବେଳେ କଥା ଆରମ୍ଭ ହୁଏ ସେତେବେଳେ ପୂର୍ବାପର ସମ୍ବନ୍ଧ ଦେଇ କଥାଟି ଆରମ୍ଭ ହୁଏ। ସେଥିପାଇଁ ଆମେ ଜାଣିପାରୁନେ ଯେ ଯଦି କେବଳ ଯାହା ଆମ ଅବଚେତନ ଅଛି ଯଦି ତାହା ପରିପ୍ରକାଶ ହେଇଯାଆନ୍ତା ତାହେଲେ ଆମେ ବୁଝିଯାଆନ୍ତୁ ଘଟଣା ଏଇଆ ବୋଲି। କିନ୍ତୁ ଯେତେବେଳେ ପୂର୍ବାପର ଆଲୋଚନା ହେଉଛି ବା ଗୋଟେ କାହାଣୀ ଆକାରରେ ପରିପ୍ରକାଶ ହେଉଛି ସେତେବେଳେ ଆମକୁ ବିଶ୍ଳେଷଣ କରିବା ପାଇଁ କଷ୍ଟ ହେଉଛି। ତେଣୁ କାହାଣୀ ଆକାରରେ ହିଁ ସ୍ୱପ୍ନ ଆମ ଭିତରେ ପ୍ରବେଶ କରେ। ଯେମିତି କହିଲେ ଯେ ବହୁତ ସମୟରେ ଆମକୁ ଲାଗେ ଯେତେବେଳେ ଆମ ଭିତରେ ଶକ୍ତି ନଥାଏ ବା ପରିବାର ଭିତରେ ଆମେ ଆମର ଶ୍ରେଷ୍ଠତ୍ୱ ବଜେଇ ରଖିବା ପାଇଁ ଚେଷ୍ଟା ତ କରୁ କିନ୍ତୁ ଶ୍ରେଷ୍ଠ ହେଇପାରୁନେ, ସାଙ୍ଗସାଥିମାନଙ୍କ ଭିତରେ ନିଜର ମହତ୍ତ୍ୱ ବଜେଇ ରଖିବା ପାଇଁ ବା ବଡ଼ପଣିଆ ଦେଖେଇବା ପାଇଁ ଆମ ଭିତରେ ଗୋଟେ ଅଦମ୍ୟ ଇଚ୍ଛା ଆମ ମନ ଭିତରେ ରହିଥାଏ, କିନ୍ତୁ ପରିବେଶକୁ ଦେଖି ବା କାଳେ ଥଟ୍ଟାର ପାତ୍ର ହେଇଯିବୁ ସେଥିପାଇଁ ଆମେ ତାକୁ ଚାପିକି ରଖିଥାଉ ଅବଚେତନ ମନରେ, ଏବଂ ସେ ଚିନ୍ତାକୁ ଆମେ ଭୁଲିଯାଉ ବଡ଼ ସହଜ ଏବଂ ସରଳରେ, କାରଣ କ୍ଷଣିକ ପାଇଁ ସେ ଚିନ୍ତା ଆସେ ଏବଂ ଆମେ ତା ଉପରେ ଏତେ ନିଖୁଣ ଭାବରେ ତାକୁ ଦେଖୁନାହିଁ ବା ଏତେ ଧ୍ୟାନ ଦେଇକି ଦେଖୁନି ଯେ ଅର୍ଡ଼ିନାରୀ ଥଟ୍ ବୋଲି ଭାବୁ। ସେ ସବୁ ଯେତେବେଳେ ଚେତନା ମସ୍ତିଷ୍କ ଭିତରେ ରୁହେ ସେତେବେଳେ ଆମେ ସାଧାରଣ ଭାବରେ ଗୋଟେ ଏମିତି ଶରୀର ଦେଖୁ ଯାହା ମଣିଷ ଶରୀର ଥିବ କିନ୍ତୁ ଗୋଟେ ପଶୁର ମୁଣ୍ଡଟେ ଥିବ ବା ସିଂହ ମୁଣ୍ଡ ଲାଗିଥିବ ମଣିଷଟାକୁ ଆମେ ଦେଖିବୁ। ତାର ଅର୍ଥକୁ ଆମକୁ ବୁଝିବା ଦରକାର ଯେ ମଣିଷ ଶରୀର କିନ୍ତୁ ଚେତନା ହେଉଛି ଯେ I will be the king, ମୁଁ ରାଜା ହେବି, ତେଣୁ ସିଂହର ମୁଣ୍ଡଟା ଆମେ ଦେଖିଲୁ। ତ ଏମିତି ଅନେକ ପଶୁମାନଙ୍କର ମୁଣ୍ଡ ଥିବା ଛବି ମଧ୍ୟ ଆମେ ସ୍ୱପ୍ନରେ ଦେଖିଥାଉ।
ସ୍ୱପ୍ନର କିଛି ନା କିଛି ସାଙ୍କେତିକ ଚିହ୍ନ ଭାବେ ଆମେ ତାକୁ ଦେଖିଥାଉ ସ୍ୱପ୍ନ।
ଆମେ ସଂକେତର କଥା କହିଲେ ଆମେ ଆରମ୍ଭ କରିବା ଯେ ମଣିଷ ଶରୀରକୁ ନେଇ। ଅନେକ ସମୟରେ ଆମେ ସ୍ୱପ୍ନରେ ମଣିଷର ଶରୀରକୁ ଦେଖୁ,
ଆଜ୍ଞା, ଶରୀରର ବିଭିନ୍ନ ଅଙ୍ଗ,
ବିଭିନ୍ନ ଅଙ୍ଗକୁ ଦେଖୁ ଏବଂ ବିଭିନ୍ନ ଅଙ୍ଗ ବିଭିନ୍ନ ପ୍ରକାର ଚିନ୍ତା ଏବଂ ଚେତନା ସହିତ ଜଡ଼ିତ। ଯେମିତି ଆମେ କହିଲେ ଯେ ଯେତେବେଳେ ଆମ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ବା ପ୍ରାୟ ଟିନେଜର ମାନଙ୍କ ଭିତରେ ଥାଏ ଏବଂ ଗୋଟେ ପ୍ରାପ୍ତବୟସ୍କ ହେଲେ ବି ଗୋଟେ ରୁହେ ଯେ ସୌନ୍ଦର୍ଯ୍ୟକୁ ନେଇକି, ଫିଜିକକୁ ନେଇକି ଗୋଟେ କମ୍ପାରିଜନ୍ ଥାଏ। ପ୍ରାୟ ବହୁତ ସମୟରେ ନାରୀମାନଙ୍କ ପାଖରେ ଦେଖାଦିଏ ଏବଂ ସେ ତାକୁ ପ୍ରକାଶ କରନ୍ତି ନାହିଁ। ତ ଯେତେବେଳେ ପ୍ରକାଶ କରନ୍ତି ନାହିଁ, ତାହା ଅବଚେତନରେ ରୁହେ। ସେତେବେଳେ ଆମେ କ'ଣ କରୁ ନା କେଶର ସାଙ୍କେତିକ ଭାବରେ ଆମେ କେଶକୁ ଦେଖୁ ସ୍ୱପ୍ନରେ। ବହୁତ ସମୟରେ ଆମେ ଭାବୁ ଯେ ଗୋଟେ ନିରର୍ଥକ ପଦାର୍ଥ, ଗୋଟେ କେବଳ କେଶଗୁଚ୍ଛଟାକୁ ଦେଖୁଛେ, କେଶଗୁଚ୍ଛ କୌଣସି ଅର୍ଥ ରଖେ ନାହିଁ, ତା ମାନେ ହୁଏତ ମୋର ବହୁତ କିଛି ହାନି ହେଇଯିବ, ଇଏ ହେବ, କାଁ ଗୋଟେ କଳା ଜିନିଷ ଦେଖିଲି, ବହୁତ ପ୍ରକାର ଆସେ ଚିନ୍ତା। କିନ୍ତୁ ଏ ଚିନ୍ତା ପଛରେ ଥିବା ଚେତନାକୁ ଆମକୁ ବୁଝିବା ଦରକାର ଯେ ଯେତେବେଳେ ଆମେ କେଶକୁ ଦେଖୁଛେ, ସୌନ୍ଦର୍ଯ୍ୟର ପ୍ରତୀକ ହେଉଛି କେଶ। ପ୍ରତ୍ୟେକ ପଦାର୍ଥର ଗୋଟେ ଗୁଣ ଅଛି। ତେଣୁ ଆମେ କୌଣସି ଜାଗାରେ ନିଜର ସୌନ୍ଦର୍ଯ୍ୟକୁ ନେଇ କାହା ସହିତ ତୁଳନା କରିଛେ ବା ସୌନ୍ଦର୍ଯ୍ୟତାକୁ ନେଇ ଆମ ଭିତରେ ବଡ଼ିମା ଅଛି, ସେଥିପାଇଁ କେଶ ଦେଖିଲେ। ଯଦି ବଡ଼ିମା ଥାଏ ତା ଦେହରୁ କେମିତି ନିବୃତ୍ତ ହେବା, ଯେ ବିଶ୍ଳେଷଣ ପରେ ପୁଣି ଲାଭ କ'ଣ, ଯେ ଯଦି ବଡ଼ିମା ଥାଏ ତାହେଲେ କ'ଣ ହୁଏ, ଆମକୁ ସାମାଜିକ ସ୍ତରରେ ଅନେକ ଲୋକଙ୍କଠୁ ଦୂରେଇ ଦିଏ। ଯେ ଆମ ଭିତରେ ଯଦି ନିଜର ସୌନ୍ଦର୍ଯ୍ୟକୁ ନେଇ ବଡ଼ିମା ଆସେ, ଆମେ ଆପେ ଆପେ ଅନ୍ୟମାନଙ୍କଠୁ ଦୂରେଇ ଯାଉ। ତେଣୁ ତା ପ୍ରତି ଯତ୍ନବାନ ହେବା ଦରକାର। ଯଦି ଆମେ ଭାବୁଥାଉ ଯେ ମୁଁ ସୌନ୍ଦର୍ଯ୍ୟ ସ୍ତରରେ କାହାଠୁ ନ୍ୟୁନ, ତାହେଲେ ଆମ ଭିତରେ ଗୋଟେ ଇନଫିରିୟର କମ୍ପ୍ଲେକ୍ସିଟି ଗୋଟେ ଡେଭଲପ୍ ହୁଏ। ତ ଆମେ ସେଠି ଚିନ୍ତା କରିବା ଦରକାର ବା ମାନସିକ ସ୍ତରରେ ନିଜକୁ ପ୍ରବୋଧନ ଦେବା ଦରକାର ଯେ ଯିଏ ଯେମିତି ତିଆରି ହେଇଛି ସେ ସେଇ ସ୍ତରରେ ହିଁ ଶ୍ରେଷ୍ଠ। ତେଣୁ ଅନେକ କଥା ଯେମିତି ଆମେ କହୁଛେ ଯେ ଗୋଟେ ଖପୁରୀ ଦେଖିବା, ଆମେ ଖପୁରୀଟା ଦେଖୁଛେ, ଆମେ ଡରିଯାଉ ଯେ ଭୂତ ଦେଖିଲି, ପ୍ରେତ ଦେଖିଲି। ବହୁତ ସମୟରେ ସ୍ୱପ୍ନରେ ଆସେ ଯେ ମଣିଷ ଗୋଟେ ଖାଲି ଖପୁରୀଟାକୁ ଦେଖିଥିବ। ତ ସେ ଖପୁରୀ ଦେଖିବାର ଚିନ୍ତା ପଛରେ ଅଛି ଯେ ଆମ ଭିତରେ ଅନେକ ଗୁଡ଼ିଏ ବିଫଳ ଆଶା ଭରି ରହିଛି ବା ଜୀବନରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛେ ଏବଂ ଅନେକ କାର୍ଯ୍ୟରେ ବିଫଳତାକୁ ଆମକୁ ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ବିଫଳତାକୁ ଆମେ ସହ୍ୟ କରିପାରୁନେ, ଯାହା ଅବଚେତନକୁ ନେଇଛେ, ସଫଳ ହେବା ପାଇଁ ଚେଷ୍ଟା କରୁଛେ। ସେ ବିଫଳ ଗୁଡ଼ିକ ଅବଚେତନରୁ ଗୋଟେ ଖପୁରୀ ହେଇକି ଆମ ଭିତରେ ପ୍ରକାଶ କରୁଛି। ବହୁତ ସମୟରେ ଆମକୁ ଦେଖାଯିବ ଯେ ଆମେ ଏମିତି ଖାଲି ଆଖିରେ ଦେଖୁଛେ ଯେ ମୁହଁ, ପୁରା ମୁହଁଟିକୁ ଦେଖୁଛେ, ମୁଣ୍ଡଟିକୁ ଦେଖୁଛେ, ଖପୁରୀ ଭିତରେ ମସ୍ତିଷ୍କଟେ ଅଛି, ବ୍ରେନ୍। ସେ ମସ୍ତିଷ୍କର ଖୋଲା ଚିତ୍ର ମଧ୍ୟ ଆମକୁ ଦେଖାଦିଏ ଯେ ତାର ପୁଣି ଆଧ୍ୟାତ୍ମିକ ଚେତନାରେ ତାର ଅର୍ଥ ଅଲଗା କହୁଛି ଯେ କୌଣସି ସମୟରେ ମସ୍ତିଷ୍କରେ ଆଘାତ ଲାଗିବାର ଯଦି ଥାଏ ବା କୌଣସି ସମୟରେ ମସ୍ତିଷ୍କରେ ଆଘାତ ପ୍ରାପ୍ତ ହେଇଥାଏ ବା ମସ୍ତିଷ୍କରେ କୌଣସି ପ୍ରକାର ବିକୃତି ଦେଖା ଦେଇଥାଏ, ତାହେଲେ ସେ ମସ୍ତିଷ୍କର ସ୍ୱପ୍ନ ଦେଖିବ। ଏମିତି ଗୋଟେ ଘଟଣା ଯାହା ବାସ୍ତବ ଘଟଣା ମଧ୍ୟ ଘଟିଛି। ଜଣେ ସ୍ତ୍ରୀ ଲୋକ ଦେଖୁଛନ୍ତି ତାଙ୍କର ମସ୍ତିଷ୍କ ଭିତରର ଚିତ୍ର। ସେ ଦେଖୁଛନ୍ତି ଯେ ଗୋଟେ ଜାଗାରେ କ'ଣ ଗୋଟେ କଳା ପଦାର୍ଥ ଦେଖାଯାଉଛି ସ୍ୱପ୍ନରେ।
ସ୍ୱପ୍ନରେ।
ଏବଂ ସେ ଷ୍ଟ୍ରଙ୍ଗ ସେନ୍ସ ୟୁଜ୍ କରିଛନ୍ତି, not using the common sense, ଗୋଟେ ଷ୍ଟ୍ରଙ୍ଗ ସେନ୍ସ ୟୁଜ୍ କରିଛନ୍ତି ଯେ କାହିଁକି ମୁଁ ମସ୍ତିଷ୍କ ଭିତରେ ଦେଖିଲି, ମସ୍ତିଷ୍କରେ କ'ଣ ଥାଇପାରେ, ଯେ ଗୋଟେ କଳା ପଦାର୍ଥ କ'ଣ ଦେଖାଯାଉଛି। ତେଣୁ ଏସବୁ ଚିନ୍ତା କରି ସେ ମଡ଼ର୍ଣ୍ଣ ସାଇନ୍ସର ସାହାଯ୍ୟ ନେଲେ, ଯେ ଯାଇକି ବ୍ରେନ୍ ସ୍କାନ୍ଟେ କଲେ। କଲାବେଳକୁ ସେ ଫାଇଣ୍ଡ ଆଉଟ୍ କରୁଛନ୍ତି ଯେ ସେଇ ଜାଗାରେ ଗୋଟେ ଆଉଟଗ୍ରୋଥଟେ ହେଇଛି, ଯେଉଁ ସ୍ପଟ୍ରେ ସେ ଦେଖୁଥିଲେ ଯେ ଗୋଟେ କଳା ରଙ୍ଗର କ'ଣ ଦେଖାଯାଉଛି। ତ ଅନେକ ସମୟରେ ଦୃଢ଼ ଚେତନା, ଯେମିତି ଆମେ ସାଧାରଣ ଚେତନ ଅବସ୍ଥାରେ ମଧ୍ୟ ଆମେ ଦେଖୁ ଯେ ମୁଁ ସେପଟେ ଯିବି ନାହିଁ, ସେପଟେ ଯିବିନି, ଗଲେ
ସିକ୍ସ ସେନ୍ସ ଯୋଉଟା କହନ୍ତି, ଯୋଉଟା ଆମକୁ କାମ କରେ।
ସିକ୍ସ ସେନ୍ସର ଯେଉଁ କଥା ଆସିଛି ଯେ ଷଡ଼ ଚେତନା, ବେଳେବେଳେ ସ୍ୱପ୍ନ ସମୟରେ ମଧ୍ୟ ଷଡ଼ ଚେତନା କାମ କରେ, ଯାହାକୁ ଆମେ ଆମର ଆଧ୍ୟାତ୍ମିକ ଭାଷାରେ କହିଲେ ଯେ ଗୋଟେ ଦୈବୀ ଶକ୍ତି ଆମକୁ କହୁଛି ବା ଦୈବୀ ଶକ୍ତି ଆମକୁ ଗାଇଡ଼ କରୁଛି, ମାର୍ଗଦର୍ଶନ କରୁଛି। ତ ଯାହାକୁ ଆମେ ଆମର ଶରୀର ତତ୍ତ୍ୱ, ଶରୀର ବିଜ୍ଞାନ ଅନୁସାରେ କହିଲେ ଆମର ଷଡ଼ ଚେତନା ବା ସିକ୍ସ ସେନ୍ସ। ତ ସିକ୍ସ ସେନ୍ସ ବେଳେବେଳେ କାମ କରେ ଏବଂ ଯାହା ସ୍ୱପ୍ନରେ ମଧ୍ୟ ପରିପ୍ରକାଶ ହୁଏ। କିନ୍ତୁ ଯେତେବେଳେ ଆମେ ବ୍ରେନ୍ର କଥା ଦେଖୁଛେ, ସେତେବେଳେ ଆମେ ଚିନ୍ତା କରୁଛେ କ'ଣ ନା ଆମ ମସ୍ତିଷ୍କରେ କୌଣସି ବିକୃତି ଆସିପାରେ ବା ଆମେ ମାନସିକ ଚାପଗ୍ରସ୍ତ ହେଇପାରୁ। ଏମିତି ଯେତେବେଳେ ଆଖିର, ବହୁତ ସମୟରେ ଆମେ ଆଖିର ମଧ୍ୟ ସ୍ୱପ୍ନ ଦେଖୁ ଯେ ଆଖିର କାମ କ'ଣ ନା ସେ ଦେଖେଇବ। ତେଣୁ ସେଠି ଆମେ ଯେତେବେଳେ ଆଖିର କଥା ଦେଖୁଛେ, ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ ଆମ ଅବଚେତନ ମନ ଆମ ଚେତନ ମନକୁ ସେଠି ସଜାଗ କରୁଛି ଯେ don't be guided by other person, ଯେ ଅନ୍ୟ କାହା ଦ୍ୱାରା ତୁମେ ପରିଚାଳିତ ହୁଅ ନାହିଁ ବା ପରିଚାଳିତ ହେଲେ ଅସୁବିଧା ପଡ଼ିବ, ବା ଜୀବନରେ ଏମିତି କିଛି ଘଟିଥିବ ଯାହା ଅନ୍ୟମାନଙ୍କର କଥାରେ ପଡ଼ି କିଛି ବିପଦ ଭୋଗ କରିଥିବା ଏବଂ ବିପଦ ପରେ ଅନୁତାପ କରିଥିବା ଚେତନ ମନରେ, ଏବଂ ସେ ଅନୁତାପ ଅବଚେତନ ମନରେ ଯାଇ ରହିଛି, ଯେଉଁଥିପାଇଁ ଆମେ ଆଖିର ସ୍ୱପ୍ନ ଦେଖୁଛେ। ଯେତେବେଳେ ଆମେ ଓଠର କଥା କହୁଛେ ଯେ ଆମର ପ୍ରାଚ୍ୟ ବିଜ୍ଞାନ କହୁଛି, ଯେତେବେଳେ ଆମେ ଓଠ କଥା କହୁଛେ ଯେ ବେଳେବେଳେ ଖାଲି ଅଙ୍ଗ ହିସାବରେ ଓଠର କଥା ଆସେ, ସେତେବେଳେ ଆର ସମ୍ପର୍କକୁ ସେ ସ୍ତ୍ରୀ ଯେତେବେଳେ ପୁରୁଷ ଦେଖୁଛି ଓଠର କଥା, ସେତେବେଳେ କୁହାଯାଉଛି ଯେ ଏହା କୌଣସି ପ୍ରକାର ସ୍ତ୍ରୀ ସଂସର୍ଗର କଥା କହୁଛି ବା କୌଣସି ସ୍ତରରେ ଅବଚେତନ ମନରେ ବା ଚେତନ ମନରେ କାହା ପ୍ରତି ଦୁର୍ବଳତା ଅଛି, କିନ୍ତୁ ସାଂସାରିକ ବନ୍ଧତା ବା ସାଂସାରିକ ନିୟମ ବିଷୟରେ ଏମିତି ଆମେ ବନ୍ଧା ହେଇଛେ ଯାହା ପ୍ରକାଶ କରିପାରିନେ, ସେଥିପାଇଁ ଏ ପ୍ରକାର ଦେଖାଯାଉଛି। ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କଥା, ଯେମିତି ହାତର କଥା, ଗୋଡ଼ର କଥା, ଏସବୁକୁ ନେଇକି ଆମର ବହୁତ ଗୁଡ଼ିଏ ତଥ୍ୟ ପ୍ରକାଶ କରାଯାଇଛି, ଯେଉଁଗୁଡ଼ିକ ଆମେ ଏମିତି ଖୋଲା ମଞ୍ଚରେ ଚର୍ଚ୍ଚା କରିବା ଉଚିତ ନୁହେଁ ବା ଏମିତି କିଛି ଶବ୍ଦ ତା ସହିତ ଜଡ଼ିତ ହେଇଯିବ ଯାହାକୁ ଆମେ ପରିପ୍ରକାଶ କରିପାରିବା ନାହିଁ। ଯେଉଁଥିପାଇଁ ବାରମ୍ବାର ଆମେ କହୁଛେ ଯେ ଯେଉଁଥିପାଇଁ ସ୍ୱପ୍ନକୁ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି
ଏବଂ ଆମେ ନିଜେ ମଧ୍ୟ ତାକୁ ବିଶ୍ଳେଷଣ କରିପାରିବା,
ସମସ୍ତେ ଜାଣିବାର ବି ଅଛି। ଯେଉଁଥିପାଇଁ ଆମର ପୁରାତନ ଶାସ୍ତ୍ର, ମୁଁ କହୁନି ଯେ ଆମେ ବିଜ୍ଞାନ ଶାସ୍ତ୍ରକୁ ଯିବା, ମନସ୍ତତ୍ଵ ବିଜ୍ଞାନକୁ ପଢ଼ିବା, ମନସ୍ତତ୍ଵ ବିଜ୍ଞାନୀ ହେବା, ଏତାର ଆବଶ୍ୟକତା ନାହିଁ। ଆମର ଯେଉଁ ଶାସ୍ତ୍ର ଅଛି, ଯେଉଁ ଅଷ୍ଟାଦଶ ପୁରାଣରେ ଅଗ୍ନି ପୁରାଣଟି ଅଛି, ତିନିଟି ଚାରିଟି ଅଧ୍ୟାୟର କଥା, ଯଦି ଆମେ ତିନିଟି ଚାରିଟି କଥା ପଢ଼ୁ ଯେ ନା କେବଳ ନିଜ ପାଇଁ ଲାଭପ୍ରଦ ହେବ, ନିଜର ଉତ୍ତର ପିଢ଼ିମାନଙ୍କ ପାଇଁ ମଧ୍ୟ ଏହା ଲାଭପ୍ରଦ ହେବ ଯଦି ଆମେ ବିଶ୍ଳେଷଣ କରି ସଠିକ୍ ପଥ ପ୍ରଦର୍ଶନ କରିପାରିବା।
ଏବଂ ଯଦି ଆମର ଦୃଢ଼ ଚେତନା ଥିବ ତେବେ ଆମେ ତାକୁ ନିଜେ ମଧ୍ୟ ବିଶ୍ଳେଷଣ କରିପାରିବା। ଗୁରୁଜୀ, ଆମେ ବିଭିନ୍ନ ଅଙ୍ଗର ସ୍ୱପ୍ନ ଦେଖିଲେ ତା କ'ଣ ସାଙ୍କେତିକ ଚିହ୍ନକୁ ବୁଝାଇଥାଏ ତା ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯାହା ଚୈତ୍ୟ ମନରେ ଯାହା ସ୍ୱପ୍ନ ଦେଖିଥାଉ ଏବଂ ତାକୁ ଅବଚେତନ ମନରେ ରହିଯାଇଥାଏ, ତାର କ'ଣ ସବୁ ପ୍ରଭାବ ପଡ଼ିଥାଏ?
ଯାହା ଆମେ ଦେଖୁଛେ ଯେ ଚେତନ ମନରେ ବା କନସିୟସ୍ ଲେଭେଲରେ ଆମେ ଯାହା ଦେଖୁଛେ ଏବଂ ଅବଚେତନ ମନରେ ତାର ପ୍ରଭାବ ରହୁଛି ଏବଂ ତାହା ସ୍ୱପ୍ନ ଭାବରେ ପରିପ୍ରକାଶ ହେଉଛି, ତାହା ଆମକୁ ସୂଚେଇଥାଏ କେତେକାଂଶରେ ଯେ ଆମକୁ କ'ଣ କରିବା ଉଚିତ। ବହୁତ ସମୟରେ ଅନୁତପ୍ତ ମନକୁ ସାନ୍ତ୍ୱନା ପ୍ରଦାନ କରିଥାଏ ଏବଂ ଆମକୁ କହିଥାଏ ଯେ ଏଇ ପ୍ରକାର ଭୁଲ ଆଉ ନ ହଉ ବୋଲି। ତେଣୁ ସ୍ୱପ୍ନ ଆମକୁ ମାନସିକ ସ୍ତରରେ ସ୍ଥିରତା ଦେବା ସହିତ ଯାହା ଆମେ ଦୃଢ଼ ଚେତନାର କଥା କହିଲେ ଯେ ଆମ ଭିତରେ ଗୋଟେ ଦୃଢ଼ ଚେତନା ସୃଷ୍ଟି କରେ। ଯେମିତି ଆମେ ଗୋଟେ ଗଣିତ କରୁଛେ, ଗଣିତର ପ୍ରଶ୍ନମାଳାକୁ ଯିବା ପୂର୍ବରୁ ଆମକୁ କିଛି ଉଦାହରଣ ଦିଆଯାଇଥାଏ ଏବଂ ସେ ଉଦାହରଣ କ'ଣ ପାଇଁ ଦିଆଯାଇଥାଏ ନା, ଉଦାହରଣ ଯଦି ଆମେ ଅଭ୍ୟାସ କରିଛେ ପ୍ରଶ୍ନମାଳାରେ ଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବା। ଏ ସ୍ୱପ୍ନ ବା ଅବଚେତନ ମନ ଠିକ୍ ସେଇଆ, ଜୀବନ ଗଣିତର ପ୍ରଶ୍ନମାଳା ହେଉଛି ଚେତନ ମନ ଏବଂ ଉଦାହରଣ ମାଳା ହେଉଛି ଅବଚେତନ ମନ। ତ ଅବଚେତନ ମନ ଯଦି ଆମେ ସଠିକ୍ ଭାବରେ ପଢ଼ିପାରିଛେ, ତାହେଲେ ଆମେ ଯେଉଁ ଉତ୍ତରମାଳା ବା ଯେଉଁ ପ୍ରଶ୍ନମାଳାକୁ ଯାଉଛେ, ସେ ପ୍ରଶ୍ନ ଗୁଡ଼ିକ ଆମ ପାଇଁ ସହଜ ଏବଂ ସରଳ ହୋଇପାରିବ ଏଇ ଜୀବନକୁ ଆଗକୁ ବଢ଼େଇବା ପାଇଁ। ତେଣୁ ଚେତନ ମନ, ଅବଚେତନ ମନ, ଇଏ ଦୁଇଙ୍କ ଭିତରେ ସମ୍ପର୍କ ଖୁବ୍ ନିବିଡ଼। ଏବଂ ଅଚେତନ ମନର କଥା ଆମେ ଯେତେବେଳେ କହିଲେ ବା ସୁପ୍ତ ଅବସ୍ଥାର କଥା କହିଲେ, ତାହା ସୁପର ଇଗୋ ବା ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ। ତେଣୁ ଯେକୌଣସି ପଦାର୍ଥ ଯଦି ଆମ ପାଖରେ କୌଣସି ସମୟ ନାହିଁ ଏବଂ ସ୍ୱପ୍ନରେ କୌଣସି ପଦାର୍ଥକୁ ଦେଖୁଛେ, କୌଣସି ଜୀବ ଦେଖୁଛେ, କୌଣସି ପକ୍ଷୀକି ଦେଖୁଛେ, ପ୍ରଥମେ ଆମକୁ ଜାଣିବା ଦରକାର ସେ ଜୀବ ବା ସେ ପଶୁ ପକ୍ଷୀ ବା କୌଣସି ପଦାର୍ଥର ବିଶେଷତ୍ୱ କ'ଣ, ଏବଂ ସେ ବିଶେଷତ୍ୱକୁ ପ୍ରକାଶ କରିବା ପାଇଁ ପ୍ରତୀକାତ୍ମକ ଭାବରେ ସେ ପଦାର୍ଥ ଆମେ ସ୍ୱପ୍ନରେ ଦେଖିଲେ। ତ ଆମ ଭିତରେ ଯେଉଁ ଚେତନ ଅଛି, ସେ ଚେତନ କେଉଁଠି ଦାବି ହେଇ ଅଛି। ଯେମିତି ଆମେ ପଶୁ ହିସାବରେ ଗୋଟେ ଦେଖୁଛେ ଯେ ଅଶ୍ୱକୁ ଦେଖୁଛେ, ଆମେ ସାଧାରଣ ଗାଉଁଲି କଥାରେ କହୁଛୁ ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ। ତ ଯେତେବେଳେ ଘୋଡ଼ାଟି ଆମେ ସ୍ୱପ୍ନରେ ଦେଖୁଛେ, ସେତେବେଳେ ଦେଖିବାର ଅଛି ପୁଣି କେଉଁ ପ୍ରକାର ଦେଖୁଛେ। ଘୋଡ଼ାଟି ଧାବମାନ ଅବସ୍ଥାରେ ଅଛି, ଘୋଡ଼ା ଉପରେ ଆମେ ବସିଛେ, ଘୋଡ଼ା ଆମ ଉପରେ ଚଢ଼ି ଯାଉଛି, ଘୋଡ଼ା ଆମକୁ ମାରୁଛି, ତ ତାର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ହେବ। ତ ପଦାର୍ଥ ସହିତ ଘଟଣା ଉଭୟର ସାମଞ୍ଜସ୍ୟ ନେଇ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ, ଯାହା କଠିନ କିନ୍ତୁ ଅସାଧ୍ୟ ନୁହେଁ। ତ ଯଦି ଆମେ ଶାସ୍ତ୍ରକୁ ଅଧ୍ୟୟନ କରୁ, ତାହେଲେ ଆମ ଭିତରେ ଥିବା ସ୍ୱପ୍ନର ସମସ୍ତ ପଦାର୍ଥକୁ ଆମେ ସଠିକ୍ ଭାବରେ ଦେଖିପାରିବା। କିନ୍ତୁ ଏଠି ବିଶେଷ ଭାବରେ ଆଉ ଗୋଟେ ବିଷୟ ଚର୍ଚ୍ଚା ହେବା ଦରକାର, ଯଦି ଆମ ଉତ୍ତର ପିଢ଼ିମାନଙ୍କୁ ସଠିକ୍ ଭାବରେ ଦିଗ୍ଦର୍ଶନ ଦେଇପାରିବା ଗୋଟେ ପାରିବାରିକ ଜୀବନ ପାଇଁ ଏ ତତ୍ତ୍ୱକୁ ଜାଣିବା ଦରକାର, ଏ ସଂକେତକୁ ଜାଣିବା ଦରକାର। ଅନେକ ସମୟରେ ଆମେ ସ୍ୱପ୍ନ ଦେଖୁ ପରିବାରର ବ୍ୟକ୍ତିମାନଙ୍କୁ ନେଇକି। ଜଣେ ନିଜ ମା ବା ମା ଭଳି ଦିଶୁଥିବା କୌଣସି ସ୍ତ୍ରୀ ଲୋକଙ୍କୁ ଯେତେବେଳେ ସ୍ୱପ୍ନରେ ଦେଖେ ଏବଂ ସେ ବ୍ୟାଖ୍ୟା କରେ, ପିଲାଟି ଆସି କୁହେ, ମା ମାନେ ନିହାତି ଜାଣିବା ଦରକାର ଯେ ଯେତେବେଳେ ପିଲାଟି ବ୍ୟାଖ୍ୟା କରେ ଯେ ମା ମୁଁ ତୋତେ କାଲି ସ୍ୱପ୍ନରେ ଦେଖିଲି, ସ୍ୱପ୍ନରେ ଆସିଲୁ, ତୁ ଏଇଆ କଲୁ ସେଇଆ କଲୁ, ବହୁତ ସମୟରେ ପିଲାମାନେ ବ୍ୟାଖ୍ୟା କରନ୍ତି କି ମା ଯଦି ଛାଡ଼ିକି ପଳେଇଥାଏ କି।
କିଛି ଦିନ ପାଇଁ ମାମୁଁ ଘର କିମ୍ବା କୌଣସି ଦୂର ସ୍ଥାନକୁ, ତାହେଲେ ପିଲାମାନେ ସ୍ୱପ୍ନ ଦେଖନ୍ତି ଏବଂ ଏ ସ୍ୱପ୍ନ ପଛରେ ଲୁଚିଥିବା ତଥ୍ୟକୁ ମା ଜାଣିବା ନିହାତି ଦରକାର। ତ ଏ ବିଶ୍ଳେଷଣରେ ମା ନିହାତି ଜାଣିବା ଦରକାର ଯେ ପିଲାଟି କାହିଁକି ମାର ସ୍ୱପ୍ନ ଦେଖିଲା ନା, ପିଲାଟିକୁ ମା ଯେତିକି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେଉଛି, ତାଠୁ ଅଧିକ କିଛି ପିଲାଟି ଆଶା କରୁଛି, ଯେଉଁଥିପାଇଁ ତା ଭିତରେ ଅନେକ ଗୁଡ଼ିଏ କୁପ୍ରବୃତ୍ତି, କୁବୃତ୍ତି ଜନ୍ମ ନେଇପାରେ। ତେଣୁ ମା ସେଠି ସଜାଗ ହେଇଯିବା ଦରକାର ଏବଂ ଅଧିକ ଯତ୍ନବାନ ହେବା ଦରକାର ସେ ପିଲାର ଲାଳନ ପାଳନ କରିବା ପାଇଁ। ଯେତେବେଳେ ପିତାର କଥା ଦେଖୁଛନ୍ତି, ଯଦି ଝିଅଟିଏ ଦେଖୁଛି ବାପାର ସ୍ୱପ୍ନ, ତାହେଲେ ସେଠି ଆମେ ଜାଣିଯିବା ଦରକାର ଯେ ଝିଅର ପ୍ରାପ୍ତବୟସ୍କ ଆସିଗଲାଣି ବା ଘରର ଭଲ ମନ୍ଦ ବୁଝିବାର କ୍ଷମତା ବା ଶକ୍ତି ଝିଅର ଆସିଗଲାଣି, ଯେଉଁଥିପାଇଁ ସେ ବାପାକୁ ସ୍ୱପ୍ନ ଦେଖୁଛି। ଯଦି ପୁଅଟି ଦେଖେ ବାପାକୁ ସ୍ୱପ୍ନ, ତାହେଲେ ତା ଭିତରେ କ'ଣ ଅଛି ନା ଅସୁରକ୍ଷିତ ଭାବନା ଭରି ରହିଛି ଏବଂ ବାପାଙ୍କ ଦ୍ୱାରା ଯେଉଁ ପ୍ରକାରର ତା ଉପରେ କଟକଣା ଲଦି ଦିଆଯାଉଛି, ତାହାକୁ ସେ ଗ୍ରହଣ କରିବା ପାଇଁ ରାଜି ନୁହେଁ। ସେ ସ୍ୱାଧୀନ ଚେତା ହେବା ପାଇଁ ଚାହୁଁଛି, ସବୁ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛି। ତେଣୁ ବାପା ଆଉ ଟିକେ କଠୋର ନ ହେଇ ଟିକେ କୋମଳ ହେବା ଦରକାର ସନ୍ତାନ ପ୍ରତି, ଯାହା ତା ଉପରେ ସୁପ୍ରଭାବ ବିସ୍ତାର କରିବ। ଅନେକ ସମୟରେ ପିଲାମାନେ ଭାଇ ଭଉଣୀମାନଙ୍କର ସ୍ୱପ୍ନ ଦେଖନ୍ତି ଯେ ଭାଇ ଭଉଣୀଙ୍କ ସାଙ୍ଗରେ କଥା ହେବା, ଖେଳିବା ବା ମାଡ଼ପିଟି ହେବା। ଅନେକ ସମୟରେ ଦେଖନ୍ତି ଯେ ଏମିତି ସାଙ୍ଗ ହେଇ ଖେଳୁଛୁ, କିଏ ପେଲିଦେଲା, କାହାକୁ ଠେଲିଦେଲା, କାହାର ଗୋଡ଼ ଛିଣ୍ଡିଗଲା, କିଏ ଖଣ୍ଡିଆ ହେଇଗଲା, ଏମିତି ଅନେକ ସ୍ୱପ୍ନ ଆସେ। ସେ ସମୟରେ ଯେତେବେଳେ ପିଲାଟି ବ୍ୟାଖ୍ୟା କରୁଛି, ସେଠି ବୁଝିବା ଦରକାର ଯେ ଯେଉଁ ଭାଇ ଭଉଣୀଙ୍କ ଭିତରେ ଯେତେ ସ୍ନେହ ଶ୍ରଦ୍ଧା ଥିଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଈର୍ଷା ମନୋଭାବ ଅଛି, ତେଣୁ ଯେଉଁଠି ତାର ଅବଚେତନ ମନରେ ଆସୁଛି।
ସିବଲିଙ୍ଗ ରାଇଭାଲରି ଯୋଉଟା।
ତ ଅନେକ ଗୁଡ଼ିଏ ସ୍ୱପ୍ନର ଯେଉଁ ସଂକେତ ଅଛି, ସେ ସଂକେତ ଯାହା ଆମେ କହିଲେ ଯେ ବିଶ୍ଳେଷଣ କାହିଁକି କରିବା, ଯେଉଁଥିପାଇଁ ଆମେ ସଂକେତକୁ ବିଶ୍ଳେଷଣ କରୁଛେ, ବିଶ୍ଳେଷଣ ଏଇଥିପାଇଁ କରିବା ଯେ ଆମ ଭିତରେ ଚେତନ ମନରେ ଥିବା ଦୋଷ ତ୍ରୁଟିକୁ ଆମେ ବୁଝିପାରିବା ଏବଂ ଯିଏ ସ୍ୱପ୍ନ ଦେଖୁଛି ତା ମନ ଭିତରେ ଥିବା ଆକାଂକ୍ଷାକୁ ବୁଝିପାରିବା, ତା ମନ ଭିତରେ ଥିବା ଆଶାକୁ ବୁଝିପାରିବା ଏବଂ ସେଥିପାଇଁ ଆମେ ଯଥାର୍ଥ ପଦକ୍ଷେପ ନେଇପାରିବା ତା ଭିତରେ ଗଢ଼ି ଉଠୁଥିବା ବ୍ୟକ୍ତିତ୍ୱର ବିକଶିତ କରିବା ପାଇଁ।
କିଛି ନା କିଛି ରହିଛି ସଂକେତ।
ତେଣୁ ଯେତିକି ବ୍ୟକ୍ତି ବିକାଶ କରିବା ପାଇଁ ସାଧନର ଆବଶ୍ୟକ ଅଛି, ଯେତିକି ଆଧ୍ୟାତ୍ମିକ ଚେତନାର ଆବଶ୍ୟକତା ଅଛି, ସେତିକି ସ୍ୱପ୍ନର ମଧ୍ୟ ଆବଶ୍ୟକତା ଅଛି ଏବଂ ସ୍ୱପ୍ନ ବିଶ୍ଳେଷଣର ମଧ୍ୟ ଆବଶ୍ୟକତା ଅଛି। ତ ସ୍ୱପ୍ନ ଗୋଟେ ଛୋଟ ବିଜ୍ଞାନ ନୁହେଁ। ଆଜି ବି ଆ ଉପରେ ଚାଲିଛି, ଖୋଜା ଚାଲିଛି ଯେ ସ୍ୱପ୍ନର ପ୍ରକୃତ ଅର୍ଥ ଏବଂ ସ୍ୱପ୍ନକୁ ନେଇକି କେମିତି ଗୋଟେ ସୁନ୍ଦର ଜୀବନ ମଣିଷର ଗଢ଼ି ତୋଳି ହେବ, ସେଥିପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଏବଂ ଆମେ ଦେଖୁଛେ ଯେ ସ୍ୱପ୍ନର ସାକାର କଥା ଆମେ ଚିନ୍ତା କଲେ, ଯେମିତି ସବୁଥିର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଯେତେବେଳେ ସ୍ୱପ୍ନ ଆମ ଅବଚେତନ ମନ ଆମକୁ ଦେଖାଉଛି, ସେତେବେଳେ ପର୍ଯ୍ୟନ୍ତ ସ୍ୱପ୍ନ ଗୋଟେ ସୁସ୍ଥ ବାତାବରଣ ଆମ ପାଇଁ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ସ୍ୱପ୍ନ ଆମର ଚେତନ ମନ ଆମକୁ ଦେଖାଉଛି, କନସିୟସ୍ ମାଇଣ୍ଡ ବା ଯାହାକୁ ଆମେ କହିଲେ ଦିବା ସ୍ୱପ୍ନ ବା କଳ୍ପନା ରାଜ୍ୟରେ ଆମେ ବୁଲିଲେ ବା ଆମର ଡ୍ରିମ୍ ଲ୍ୟାଣ୍ଡ ଆମେ ନିଜେ ତିଆରି କରିଦେଉଛେ, ସେତେବେଳେ ତା'ର କୁପ୍ରଭାବ ଆମ ଶରୀର ଉପରେ ପଡ଼ୁଛି, ଯାହାକୁ ବଡ଼ ସରଳରେ ଅଗ୍ନିପୁରାଣରେ ବର୍ଣ୍ଣନା କରାଯାଇଛି ଯେ how to link ସ୍ପିରିଚୁଆଲିସମ୍, ଯେ କେମିତି ଆମେ ଆଧ୍ୟାତ୍ମିକ ଚେତନାକୁ ମଣିଷ ସହିତ ଯୋଡ଼ି ପାରିବା, ଯାହାଦ୍ୱାରା ଯେଉଁ ପ୍ରକାର ଦିବା ସ୍ୱପ୍ନ ବା ନାଇଟ୍ ବା ଯେଉଁ ଆମେ କହୁଛୁ ଅତି ଭୟଙ୍କର ସ୍ୱପ୍ନ, ଏ ସ୍ୱପ୍ନରୁ ଦୂରେଇବ ବା ଭୋଗ ବିଳାସ ଏବଂ କାମ ଉଦ୍ଦୀପକ ସ୍ୱପ୍ନକୁ ବାରମ୍ବାର ନ ଦେଖିବା ଚେତନ ମନରେ, ତାକୁ କେମିତି ଆମେ ନିୟନ୍ତ୍ରଣ କରିପାରିବା, ଯାହାଦ୍ୱାରା ଅନେକ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା।
ଅଧିକ ବଳବତ୍ତର ଆଜ୍ଞା। ସେଇଥିରୁ ବର୍ତ୍ତି ପାରିବା। ତେବେ ସ୍ୱପ୍ନ ଏକ ବୃହତ୍ତର ବିଜ୍ଞାନ। ଏହାପରେ ଅନେକ ଆହୁରି ରିସର୍ଚ୍ଚ ଜାରି ରହିଛି, ତାହା ମଧ୍ୟ ଆମର ଅସମାହିତ ମନର ଯେଉଁ ପ୍ରଶ୍ନ ଅଛି ତାହା ସମାଧାନ ଆସ୍ତେ ଆସ୍ତେ ମଧ୍ୟ କରିପାରିବ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଏଇଠି କାର୍ଯ୍ୟକ୍ରମ ଶେଷ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।